ତେବେ ଦର୍ଶକ ବନ୍ଧୁ, ସୁନା କିଣୁଥିଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ପୁଣି କମିଛି ସୁନା ଦର। ତେବେ ଆଜି ସୁନାର ଦର କେତେ ଟଙ୍କାକୁ ହ୍ରାସ ହେଲା, ଏହା ସହ ଆଜି ଓଡ଼ିଶାରେ ରୂପା ଦର ମଧ୍ୟ କେତେ ରହିଛି, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁନା କିଣିବାକୁ ଚାହୁଁଥିଲେ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 99,930 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 91,600 ଟଙ୍କା ଦେଖିବାକୁ ମିଳୁଛି। ସେହିଭଳି ଯେଉଁ ଗ୍ରାହକମାନେ ଆଜି 18 କ୍ୟାରେଟର ସୁନା କିଣିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଜାଣି ରଖନ୍ତୁ, ଆଜି ଓଡ଼ିଶାରେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,950 ଟଙ୍କା ଦେଖିବାକୁ ମିଳୁଛି। ଏହାଛଡ଼ା ଆଜି ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,16,000 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଦର୍ଶକ ବନ୍ଧୁ, ପୂର୍ବ ରେଟ୍ ଅପେକ୍ଷା ଆଜି ସୁନାର ଦର କିଛିଟା କମ୍ ହୋଇଥିଲେ ମଧ୍ୟ ଗ୍ରାହକମାନେ ଏଥିରେ ସନ୍ତୁଷ୍ଟ ନାହାନ୍ତି। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। Thanks for watching.